ଶୀତଦିନିଆ ସକାଳୁ ଥରେ ଗାଁ ଦାଣ୍ଡରେ ଠିଆ ହେଇ ଖରା ଖାଉଥାଏ। ପାଖରେ ଦୁଇ ଜଣ ମଧ୍ୟବୟସ୍କ ଲୋକ କଥା ହେଉଥାନ୍ତି। 40-45 ବର୍ଷ ହବ ଦୁଇ ଜଣଙ୍କୁ। ଦୁଇ ଜଣ ଯାକ ସାଙ୍ଗ। ଜଣେ ପାଠ ପଢ଼ି ଭଲ ଚାକିରି କରିଛି, ଆଉ ଜଣେ ପାଠ ବେଶୀ ପଢ଼ିନି, ଏମିତି ଛୋଟ ମୋଟ କାମ କରି ପରିବାର ଚଳାଉଛି। ସେଦିନ କ'ଣ ହେଇଥିଲା କେଜାଣି, ଗରିବ ସାଙ୍ଗଟି ତା ଚାକିରିଆ ସାଙ୍ଗ ପାଖରେ ବହୁତ ମନ ଦୁଃଖ କରି କହୁଥାଏ, ସାଙ୍ଗ, ଛୋଟବେଳେ ପାଠ ପଢ଼ିଲିନି, ବାପା ବହୁତ ବୁଝାଉଥିଲେ ପାଠ ପଢ଼, ଭଲ ମଣିଷ ହବୁ, ତାଙ୍କ କଥା ଜମା ଶୁଣିଲିନି। ଆଉ ଦେଖ ଆଜି କି ଅବସ୍ଥା ମୋର। ତୁ ଭଲ ପାଠ ପଢ଼ୁଥିଲୁ ବୋଲି ଆଜି ଭଲ ଚାକିରି କରିଛୁ, ଗାଁରେ ତୋର ସମସ୍ତେ ସମ୍ମାନ କରନ୍ତି। ଆଉ ମୋ ଅବସ୍ଥା ଦେଖ, ବାପା ମାଆଙ୍କ ବୃଦ୍ଧା ଅବସ୍ଥାରେ ତାଙ୍କୁ ଭଲ ମନ୍ଦ ଖାଇବାଟେ ଦେଇପାରୁନି, ସ୍ତ୍ରୀକୁ ଭଲ ଶାଢ଼ୀଟେ ପିନ୍ଧିବାକୁ ଦେଇପାରୁନି, ଛୁଆମାନଙ୍କୁ ଯାତ୍ରା ମେଳାକୁ ନେଇକି ଯିବାକୁ ଡର ଲାଗୁଛି, ଅଜଟ କରିକି କାଳେ କିଛି ମାଗିଦେବେ ଆଉ ତାଙ୍କୁ ସେ ଜିନିଷ ଦେଇପାରିବିନି, ଭଲ ଲାଗିବନି। ମୋ ପାଖରେ ଏତେ ପଇସା ନାହିଁ, ଯାହା ବି ପଇସା ମୁଁ ରୋଜଗାର କରୁଛି, ମୋର ଗୋଟିଏ ଇଚ୍ଛା, ମୋ ପୁଅ ଝିଅ ଦୁଇଟିଙ୍କୁ ଭଲ ମଣିଷ କରିବି, ଭଲ ପାଠ ପଢ଼େଇବି, ଆଉ ସେମାନେ ଫ୍ୟୁଚରରେ ଭଲ ଚାକିରି କରିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ମୁଁ ସିନା ଏତେ ଭାବୁଛି, ହେଲେ କ'ଣ ହେବ, ମୋ ପୁଅ ଝିଅ ଦୁଇଟା ଯାକ ଜମା ପାଠ ପଢ଼ୁନାହାନ୍ତି, ପାଠ ପଢ଼ାରେ ଜମା ମନ ଦେଉନାହାନ୍ତି, ଆଉ ଦିନ ରାତି ସେଇ ମୋବାଇଲରେ ଲାଗିଛନ୍ତି। ଗୋଟେ ପବଜି ଖେଳୁଛି ଆଉ ଗୋଟେ ଟିକଟକ୍ରେ ମାତିଛି। କ'ଣ କରିବି କହ, କେମିତି ବୁଝେଇବି, କେମିତି ମୋ ପିଲା ଦୁଇଟା ଯାକ ମଣିଷ କରିବି? ମୁଁ ଏ କଥା ସବୁ ଶୁଣୁଥାଏ, ଆଉ ଏ କଥା ଶୁଣିକି ବହୁତ ଦୁଃଖ ଲାଗିଲା। ସତରେ ଆଜିର ସମୟରେ ସବୁ ବାପା ମାଆଙ୍କର ଗୋଟିଏ କମ୍ପ୍ଲେନ୍। ମୋର ଆଜିର ଏଇ ଭିଡ଼ିଓ ସେଇ ସବୁ ପିଲାଙ୍କ ପାଇଁ ଯେଉଁମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି ଆଉ ପାଠକୁ ବହୁତ ଡରୁଛନ୍ତି। ଯେଉଁ ବହି ଆମକୁ ଏତେ ସାରା ନଲେଜ ଦିଏ, ତାକୁ ଖୋଲିଲେ ତୁମକୁ ନିଦ ଲାଗୁଛି, କିନ୍ତୁ ଯେଉଁ ବହିରେ ରଙ୍ଗ ବେରଙ୍ଗର ଚିତ୍ର ହେଇଥିବ, କାହାଣୀ ସାୟରୀ ଲେଖାଥିବ, ସେ ବହି ଖୋଲିଲେ ତୁମ ନିଦ ଚାଲିଯାଉଛି। ମୋବାଇଲ ଚଲାଇବାକୁ ବହୁତ ଭଲ ଲାଗୁଛି, ୟୁଟ୍ୟୁବରେ ଫାଲତୁ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗୁଛି, ଫେସବୁକ୍ରେ କାହା ସହ ଘଣ୍ଟା ଘଣ୍ଟା ଚାଟ୍ କରିବାକୁ ବହୁତ ଭଲ ଲାଗୁଛି। ପାଠ ପଢ଼ିବା କଥା ଆସିଲେ ଆଜି ରାତିରେ ଜଲ୍ଦି ଶୋଇପଡ଼ିବି, କାଲି ସକାଳୁ ଉଠିକି ପଢ଼ିବି। ପରଦିନ ସକାଳୁ ଲେଟ୍ରେ ଉଠିବ ଆଉ କହିବ ଖରାବେଳକୁ ପଢ଼ିବି, ଆଉ ତାପରେ ଖରାବେଳକୁ ଉଠିକି ମୋବାଇଲରେ ଗେମ୍ ଖେଳିବ, କହିବ ସନ୍ଧ୍ୟାରେ ପଢ଼ିବି। ଆଉ ସନ୍ଧ୍ୟା ଆସିଲେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ସହିତ ଫୋନ୍ରେ କଥା ହେବ, ନହେଲେ ଟିଭି ଦେଖିବ ଆଉ କହିବ ଏବେ ତ ବହୁତ ଟାଇମ୍ ଅଛି, କାଲି ପଢ଼ିଦେବି। ପୁଣି କାଲି ସେଇ ସମାନ କଥା। ଏମିତି କେତେ ଦିନ ପଳେଇଲାଣି ନା କାଲି ପଢ଼ିବି କାଲି ପଢ଼ିବି କହିକି। କିନ୍ତୁ ସମସ୍ତେ ସ୍ୱପ୍ନ ଦେଖୁଛ, ବଡ଼ ଚାକିରି କରିବି, ବାପା ମାଆଙ୍କୁ ବହୁତ ଭଲରେ ରଖିବି, ସବୁଆଡ଼େ ବୁଲେଇବି, ଘରେ ଏସି ଲଗେଇବି, ବଡ଼ ଗାଡ଼ି ଚଲେଇବି, ବହୁତ ଭଲ ଝିଅ ବା ପୁଅକୁ ବାହା ହେବି। ହେଲେ କେବେ ଏକଥା କ'ଣ ଭାବିଛ, ପାଠ ନ ପଢ଼ିକି ଏସବୁ ଜିନିଷ କରିବ କେମିତି? ତୁମେମାନେ ତ ମୋବାଇଲରେ ଫିଲ୍ଟର ଲଗେଇ ଡିପି ଚେଞ୍ଜ କରିକି କାହାକୁ ଇମ୍ପ୍ରେସ୍ କରିବାରେ ଟାଇମ୍ ସାରୁଛ, ଭାବି ଭାବି ଷ୍ଟାଟସ୍ ଦେଉଛ। ଏମିତି ଷ୍ଟାଟସ୍ ଦେଲେ ସେ ପୁଅ ବା ଝିଅ ଦେଖିବ ଆଉ ପ୍ରେମରେ ପଡ଼ିବ। ସତ କହୁଛି, ଏସବୁ ଛାଡ଼ ଆଉ ତୁମ ବହିକୁ ନିଜର ପ୍ରେମିକ ବା ପ୍ରେମିକା ବନେଇ ଦିଅ, ବାସ୍ କିଛି ଦିନ ପାଇଁ। ତୁମ ପ୍ରେମିକା ବା ପ୍ରେମିକ ତୁମ ପାଇଁ ୱେଟ୍ କରିଛି, ଜମା ଟେନସନ୍ ନିଅନି ତା ପାଇଁ। ଆଉ ଗୋଟେ କଥା କହୁଛି, ଯେଉଁ ପ୍ରେମିକା ବା ପ୍ରେମିକ କଥା ଭାବିକି ଆଜି ଡିପି ଚେଞ୍ଜ କରୁଛ ନା, ତୁମେ ଯଦି ପାଠ ନ ପଢ଼ିକି ନିଜ ଜୀବନରେ କିଛି ନ କରିବ ନା, ସେ ବହୁତ ଜଲ୍ଦି ତୁମ ହାତ ଛାଡ଼ିଦେବ। ଏଇଟା ହେଉଛି କଡ଼ୁଆ ସଚ୍। ସେଥିପାଇଁ ଏଇ ଯେଉଁ ପାହାଡ଼ ଭଳିଆ ପାଠ ଦେଖାଯାଉଛି ନା, ତାକୁ ପଢ଼ ଆଉ ସେଇ ପାହାଡ଼ ସେପଟେ ଥିବା ସୁନ୍ଦର ଖୁସିକୁ ହାସଲ କର। ମୁଁ ଜାଣିଛି ଏଇ ପାହାଡ଼କୁ ଚଢ଼ିବା ବହୁତ କଷ୍ଟ। ଯେତେବେଳେ ପାଠ ପଢ଼ିବାକୁ ବସ, ସେତେବେଳେ ପାଠକୁ ଛାଡ଼ିକି ଆଉ ସବୁ କରିବାକୁ ଇଚ୍ଛା ହୁଏ। ଥରେ ଚିନ୍ତା କର, କାଲି ଯଦି ତୁମେ ଭଲ ଚାକିରି କରିବାକୁ ଚାହୁଁଛ, ଭଲ ବିଜନେସ୍ କରିବାକୁ ଚାହୁଁଛ, ଯଦି ପାଠ ପଢ଼ିନଥିବ, ଦୁନିଆକୁ ଜାଣିନଥିବ, କେମିତି ଆଚିଭ୍ କରିବ ସେସବୁକୁ? ସେଥିପାଇଁ ଆଜିର କାମ ଆଜି କର। ତୁମ ମା ଆଜିର ଖାଇବା ଆଜି ବନାଉଛନ୍ତି ନା, ନା କାଲି ଏକାଥରେ ବନେଇବେ କହିକି ଶୋଇପଡ଼ୁଛନ୍ତି? କେବେ ନୁହେଁ ନା? ତାହେଲେ ତୁମେ କାହିଁକି ଆଜିର ପାଠ ଆଜି ପଢ଼ୁନ, କାଲି ପଢ଼ିବ କହିକି ଶୋଇପଡ଼ୁଛ? ଏ ଭିଡ଼ିଓକୁ ଦେଖୁଥିବା ସବୁ ପିଲାମାନେ ଆଜିଠାରୁ ଶପଥ ନିଅ, ନିଜ ଜୀବନରେ ଯାହା ବି କରିବାକୁ ଚାହୁଁଛ ତା ପାଇଁ ଆଜିଠୁ ପରିଶ୍ରମ କରିବା ଷ୍ଟାର୍ଟ କରିଦିଅ। ଆଉ ଯେତେବେଳେ ଫାଲତୁ ଜିନିଷରେ ନିଜେ ଟାଇମ୍ ସାରୁଛ ନା, ଥରେ ଭାବ, ତୁମେ ଯେଉଁ ଟାର୍ଗେଟ୍ ହାସଲ କରିବାକୁ ଚାହୁଁଛ, ବା ଯେଉଁ ବଡ଼ ଜବ୍ କରିବାକୁ ଚାହୁଁଛ, ସେଇ ଟାଇମ୍ରେ ସେଇ ଜବ୍କୁ ଆଉ କିଏ ହାସଲ କରିନେବ। କାହିଁକି ନା ତୁମେ ଯେତେବେଳେ ମୋବାଇଲରେ ଷ୍ଟାଟସ୍ ଚେଞ୍ଜ କରି ଟାଇମ୍ ସାରୁଛ ନା, ଆଉ କିଏ ସେଇ ଟାଇମ୍ରେ ପାଠ ପଢ଼ିକି ନିଜ ଅରିଜିନାଲ୍ ଲାଇଫ୍ର ଷ୍ଟାଟସ୍ ଚେଞ୍ଜ କରିଦେଉଛି। ଏ ଦୁନିଆରେ ବହୁତ କମ୍ପିଟିସନ୍। ଗୋଟେ ଜବ୍ ପାଇବା ପାଇଁ ହଜାର ହଜାର ପିଲା ଆପ୍ଲାଏ କରୁଛନ୍ତି। ତେଣୁ ଭାବ, ଯଦି ଆଉ କିଏ କରିପାରୁଛି, ତୁମେ କାହିଁକି କରିପାରିବନି? ପ୍ରଥମରୁ ଯେଉଁ ଦୁଇଟି ସାଙ୍ଗଙ୍କ କଥା କହୁଥିଲି, ଗୋଟେ ସାଙ୍ଗ ବହୁତ ଭଲ ଜବ୍ କରିଛି, ଆଉ ଜଣେ ଭଲ ଜବ୍ କରିପାରିନି, ପଛରେ ପଡ଼ିଯାଇଛି ଆଉ ଆଜି ଭାବୁଛି, ହେଲେ ତା ହାତରେ ସମୟ ନାହିଁ। ପିଲାମାନେ, ଶେଷ କଥା, ସମୟ ଥରେ ଚାଲିଗଲେ ଆଉ ଫେରି ଆସେନି। ଆଜିର ସମୟକୁ କାଲିର ଭବିଷ୍ୟତ ଗଢ଼ିବାରେ ଲାଗିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ଏଇ କଥାଟି ଯଦି ଭଲ ଲାଗିଥିବ, ଆପଣଙ୍କ ବନ୍ଧୁ ପରିବାରଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଉ ଏମିତି ନୂଆ ନୂଆ ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ଆପଣଙ୍କର ବନ୍ଧୁ ଏସ୍ ଏମ୍।